ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ ଏସ୍କେଡା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁଣି ଥରେ ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇକରି ଆସିଛି, ପୁରା କି ପୁରା ୟୁନିକ୍ ରେସିପି। ତାହେଲେ ଚାଲନ୍ତୁ, ତାର ପ୍ରୋସେସ୍ କ'ଣ, କେମିତି ସବୁ ବନା ହୁଏ, ଆଜି ଆମେ ଜାଣିବା ବା ଶିଖିବା। ଏହି ରେସିପିଟି ଆମେ ଆଜି ମିଠା ମକାରେ ପ୍ରସ୍ତୁତ କରିବା ବା ସୁଇଟ୍ କର୍ଣ୍ଣ ଯାହାକୁ କୁହାଯାଏ। ଦେଖନ୍ତୁ, ଆପଣମାନେ ଘରେ ଆପଣମାନଙ୍କର ଏମିତି ଦିନେ ଟ୍ରାଏଲ୍ କରିବେ, କେମିତି ହେଇଛି ମୁଁ ନିଶ୍ଚୟ କମେଣ୍ଟ କରି କହିବେ। ଆପଣମାନେ ଏମିତି କେବେ ଖାଇନଥିବେ ଆଗରୁ। ଅନେକ ଥର ଆପଣମାନେ ମକାକୁ ଅଲଗା ତରିକାରେ ୟୁଜ୍ କରିକି ଖାଇଥାନ୍ତି। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଛି ମିଠା ମକା ଦୁଇଟି ନେଇଛି। ଆପଣ ଚାହିଁଲେ ଯେତିକି ପାରିବେ ଏଠି ଫ୍ରେଶ୍ ମକା ନେଇପାରିବେ। ଯଦି ଫ୍ରେଶ୍ ମକାଟା ଆପଣ ନେଉଛନ୍ତି ନା, ତାହେଲେ ତା'ର ଟେଷ୍ଟଟା ଦୁଇ ଗୁଣ ହେଇଯାଇଥାଏ। କାହିଁକି ନା ଯେଉଁ ମକାରେ ତା'ର କ୍ଷୀର ଅଂଶଟା ରହିଥାଏ ନା, ସେଇଟା ହିଁ ଟେଷ୍ଟ ନେଇଥାଏ। ମୁଁ ଏଠି ମକାକୁ ଦେଖନ୍ତୁ ଦୁଇ ଗଡ଼ି କରି ତା'ର ଯେଉଁ ସବୁ ଦାନା ଯାକୁ ଏମିତି କାଟିକିନି ନେଇଯାଇଛି। ଆପଣମାନେ ଚାହିଁଲେ ତାକୁ ହାତରେ ମଧ୍ୟ ଛଡ଼େଇକି ନେଇପାରିବେ। ଆପଣମାନେ କେତିକି କ୍ୱାଣ୍ଟିଟିରେ କରିବେ, ସେ ଅନୁସାରେ ଆପଣମାନେ ଏଠି ମକାକୁ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ଛଡ଼େଇକି ସବୁ ମଞ୍ଜିକୁ ନେଇଯାଇଛି। ବର୍ତ୍ତମାନ ଆକୁ କ'ଣ କରିବା? ଆକୁ ଗୋଟେ ଫାଇନ୍ ପେଷ୍ଟ କରିବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁ ମକା ମଞ୍ଜିକୁ ଦେଇଦେଉଛି। ଆଉ ତା ପାଇଁ ଯାହା ସାମଗ୍ରୀ ନେଇଛି, ମୁଁ ଏଠି ଦେଇଦେଉଛି। ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ନେଇଛି, ଅଳ୍ପ ରସୁଣ କୋଳ ଆଉ ହାଫ୍ ଇଞ୍ଚ ଅଦା ନେଇଛି। ଆପଣମାନେ ଏଠି କେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଏଠି ଲଙ୍କା ପକାଇ ପାରିବେ। ମୁଁ ଏଠି ଅଳ୍ପ ପାଣି ଦେଇକି ଆକୁ ଫାଇନ୍ ପେଷ୍ଟ କରିକି ନେଇଯାଉଛି। ପୁରା ଚିକଣ, ଯେତିକି ପାରିବେ ସେତିକି ଚିକଣ କରିଦେବେ। ଏଠି ଗୋଟିଏ ମିକ୍ସିଂ ବାଉଲ୍ ନେଇଛି। ଆ ଦେହରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ମକା ମଞ୍ଜିକୁ, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ମୁଁ ଏଠି ଗୋଟିଏ କପ୍ ବେସନକୁ ଆ ଦେହରେ ଆଡ଼୍ କରୁଛି। ବେସନ ଆଡ଼୍ କରିବା ଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଆ ହେଇଥାଏ। ଆପଣମାନେ ନିଶ୍ଚୟ ଏମିତି ହିଁ ପ୍ରୋସେସ୍ରେ ଦିନେ ଟ୍ରାଏଲ୍ କରିବେ। ବର୍ତ୍ତମାନ ମୁଁ ଏଠି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଅଲରେଡ଼ି ଆମର କଞ୍ଚା ଲଙ୍କା ବଟା ହେଇଛି। ଏଠି ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି, ଅଳ୍ପ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଦେଇସାରିଲା ପରେ ଏଠି ସ୍ୱାଦ ଅନୁସାରେ ଏଠି ଲୁଣକୁ ପକାଇକିରି ଆକୁ ଭଲ ଭାବେ ଫେଣ୍ଟି ନେବା, ଯେମିତିକି ଆମର ଆ ଦେହରେ ଗୋଟେ ହେଲେ ଲମ୍ପସ୍ ନ ରହିବେ। ଆଉ ଏଠି ଦେଖନ୍ତୁ, ମୁଁ ଫେଣ୍ଟି ସାରିବା ପରେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ସବୁ ଲାଗିଛି, ସେଥିରେ ଅଳ୍ପ ପାଣି ଦେଇକି ମୁଁ ଆକୁ ଫେଣ୍ଟି ନେଉଛି। ଆର କନସିଷ୍ଟେନ୍ସି କେମିତି ରହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ହିଁ କନସିଷ୍ଟେନ୍ସି ରହିବା ଦରକାର। ନେକ୍ସଟ ପ୍ରୋସେସ୍ ପାଇଁ ଦେଖନ୍ତୁ, ମୁଁ ଏଠି ଥାଳି ନେଇଛି। ଥାଳିରେ ମୁଁ ଏଠି ଅଏଲ୍ ଲଗାଇ ଦେଉଛି। ଆପଣ ଚାହିଁଲେ ଏଠି ଯେଉଁ କେକ୍ ଛାଞ୍ଚ ରହୁଛି, ସେଇଟା ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମେ ଯେଉଁ ମିକ୍ସ କରିକି ରଖିଥିଲେ ମକା, ଯେଉଁ ମକାର ପେଷ୍ଟଟାକୁ, ସେଇଟା ମୁଁ ଦେଇସାରିଲା ପରେ ଏଠି ଅଳ୍ପ ଚିଲି ପାଉଡ଼ର ମୁଁ ଏଠି ଦେଇଦେଇଛି। ଆପଣ ଚାହିଁଲେ ଚିଲି ପାଉଡ଼ରକୁ ସ୍କିପ୍ ମଧ୍ୟ କରିପାରିବେ। ତାର ନେକ୍ସଟ ପ୍ରୋସେସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ଏଠି ଷ୍ଟିମ୍ କରିବା ପାଇଁ ଗୋଟେ କଡ଼େଇରେ ଅଳ୍ପ ପାଣି ବସେଇ ନେଇଥିଲି। ପାଣି ଆମର ଅଲରେଡ଼ି ଗରମ ହେଇସାରିବା ପରେ ଯେଉଁ ଥାଳିଟାକୁ ମୁଁ ଉପରେ ଦେଇଦେଇକିରି ଆକୁ ଘୋଡ଼େଇକିରି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ହେଲେ ଆକୁ କୁକ୍ କରିନେବା। ଷ୍ଟିମ୍ ହେବା ଭିତରେ ଆମର ଆର ନେକ୍ସଟ ପ୍ରୋସେସ୍ ଆମେ ତିଆରି କରିନେବା। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ମୁଁ ତା ଦେହରେ ରାଇସ୍ ବ୍ରାନ୍ ଅଏଲ୍ 2ରୁ 3 ଚାମଚ ଦେଇଦେଉଛି। ଅଏଲ୍ ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ଏଠି କଲର୍ ଆସିବା ପାଇଁ ମୁଁ ଅଳ୍ପ ଚିନିକୁ ଆଡ଼୍ କରୁଛି। ଚିନିଟା ଆମର ଯେତେବେଳେ ଏମିତି ଫେମ୍ପଣ ହେଇ ପୁରା ଗରମ ହେଇଯିବ, ସେତେବେଳେ ପିପେରେ ଏମିତି ଚଲେଇ ଦେବେ। ବର୍ତ୍ତମାନ ମୁଁ ଏଠି ଅଳ୍ପ ଜିରାକୁ ପକାଇ ନେଉଛି। ଜିରାଟା ଫୁଟି ସାରିବା ପରେ ଦେଖନ୍ତୁ, ଏଠି ମୁଁ ଡାଲଚିନି ଛାଲି, ତେଜପତ୍ର, ଗୋଲମରିଚ ଆଉ ତେଜପତ୍ର ଦୁଇଟି ଆଉ ଅଳେଇଚ ଦୁଇଟିକୁ ମୁଁ ଏଠି ଛେଚିକି ନେଇଯାଇଛି। ବର୍ତ୍ତମାନ ଆମର ଏଠି ଖାଡ଼ା ମସଲା ସବୁ ଫ୍ରାଏ ହେଇସାରିଲାଣି। ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଆଡ଼୍ କରିଦେଉଛି। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହେଲେ ଭାଜି ନେବା। ଦେଖନ୍ତୁ, ଆମର ଭଲ ଭାବେ ପିଆଜର କଲର୍ଟା କେତେ ସୁନ୍ଦର ଆସିଛି ହେରି। ବର୍ତ୍ତମାନ ଆହୁରି କଲର୍ ଆସିବା ପାଇଁ ଏଠି ଅଏଲ୍ରେ ମୁଁ ସବୁ ମସଲା ଗୁଣ୍ଡକୁ ଆଡ଼୍ କରୁଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ଜିରା ଗୁଣ୍ଡ ଆଡ଼୍ କରୁଛି। ସବୁ ଆଡ଼୍ କରିସାରିବା ପରେ ଭଲ ଭାବେ ଆମେ ତେଲରେ ଏଠି ମସଲାକୁ ଫେଣ୍ଟି ନେବା। ଏଠି ଆମେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆକୁ ଭଲ ଭାବେ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ହେଲେ ଭଲ ଭାବେ ଭାଜି ନେବା। ଭାଜି ସାରିବା ପରେ ଏଠି ମୁଁ ଟମାଟୋ ପିଉରିକି ଦେଇଛି। ଆପଣ ଚାହିଁଲେ ଏଠି ଟମାଟୋକୁ ଛୋଟ ଛୋଟ ପିସ୍ କରିକି ମଧ୍ୟ ଦେଇପାରିବେ। ବର୍ତ୍ତମାନ ମସଲା ସହିତ ଟମାଟୋ ପିଉରିକି ଭଲ ଭାବେ ମିଶାଇ ନେବା ଆଉ 2 ମିନିଟ୍ ଆକୁ ତେଲରୁ ମସଲା ଛାଡ଼ିଲା ପର୍ଯ୍ୟନ୍ତ ବୋଲି ଆକୁ କଷି ନେବା। ଦେଖନ୍ତୁ, ଆମର ଏଠି 2 ମିନିଟ୍ ହେଇସାରିଲାଣି। ଆମର ଭଲ ଭାବେ କଷି ହେଇସାରିଲାଣି। ଦେଖନ୍ତୁ, ମସଲାରୁ ତେଲ ମଧ୍ୟ ଛାଡ଼ିଗଲାଣି। ବର୍ତ୍ତମାନ ଆକୁ ଟିକେ ଭଲ ଭାବେ ଚଲେଇଦେବା। ଚଲେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ ଦହି ଗୋଟିଏ କପ୍ ନେଇଛି। ଗୋଟିଏ କପ୍ ଦହି ଏଥିରେ ଆଡ଼୍ କରିଦେଉଛି। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ଆପଣମାନେ ଏଠି ଫ୍ରେଶ୍ ଦହି ହିଁ ନେବେ, ଖଟା ଦହି ବିଲକୁଲ ନେବେନି। ମସଲାରେ ବର୍ତ୍ତମାନ ଦହିକୁ ଭଲ ଭାବେ 2 ମିନିଟ୍ କଷି ନେବା। ଏଠି ମୁଁ ଦେଖନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆମର ଅଲରେଡ଼ି ମସଲାଟା କଷି ହେଇସାରିଲାଣି। ଆପଣମାନେ ଏଠି ଯେତିକି ମସଲାଟା କଷି ନେବେ, ତା ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ବର୍ତ୍ତମାନ ମୁଁ ଏଠି ପାଣି ଗୋଟିଏ ଗ୍ଲାସ୍ ଦେଇଦେଉଛି। ଆପଣମାନଙ୍କୁ କେତିକି ଗ୍ରେଭି ଦରକାର, ସେ ଅନୁସାରେ ଆପଣମାନେ ଏଠି ପାଣିକୁ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆକୁ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ମସଲାକୁ। ୟା ଭିତରେ ତାର ନେକ୍ସଟ ପ୍ରୋସେସ୍ ଆମେ ବର୍ତ୍ତମାନ ଆରମ୍ଭ କରିଦେବା। ଆପଣମାନଙ୍କୁ ଏଠି ଦେଖେଇଥିଲି, ଆମର ଯେଉଁ ମକାକୁ ମୁଁ ଷ୍ଟିମ୍ କରିଥିଲି, ତାକୁ ମୁଁ ବାହାର କରିକି ଥଣ୍ଡା କରିକି ନେଇଯାଇଛି। ବର୍ତ୍ତମାନ ତାକୁ ଆମେ କଟ୍ କରିନେବା। ଦେଖନ୍ତୁ, ଥଣ୍ଡା ବର୍ତ୍ତମାନ ଆମର ଏଠି ହେଇସାରିଛି। ମୁଁ ଏଠି ଯେମିତି ପନିରର ପିସ୍ କରନ୍ତି, ସେ ଅନୁସାରେ ଏଠି ଛୋଟ ଛୋଟ ପିସ୍ କରିକି ନେଇଯାଉଛି। ଆପଣମାନେ ଚାହିଁଲେ ବଡ଼ କିମ୍ବା ବହୁତ ଛୋଟ କରି ନେଇପାରିବେ। ମୁଁ ଏଠି ମିଡ଼ିୟମରେ ୟାକୁ ପିସ୍ କରିକି ନେଇଯାଇଛି। ଏଇଟା ଡିଟୋ କି ଡିଟୋ ପନିର ଭଳିଆ ହିଁ ଦେଖାଯାଏ ଆଉ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ବନେଇବେ ଆଉ କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। କେଉଁମାନଙ୍କୁ ଏମିତି ପସନ୍ଦ, ସେମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ବନିକି ରେଡ଼ି ହେଇସାରିଛି। ବର୍ତ୍ତମାନ ଆକୁ ଆମେ ଫ୍ରାଏ କରିବା। ସେଥିପାଇଁ ମୁଁ କଡ଼େଇ ବସେଇକି ଅଲରେଡ଼ି ଅଏଲ୍ ଗରମ ହେବା ପାଇଁ ରଖିଦେଇଥିଲି। ଆମର ଯେଉଁ କଟ୍ କରିକି ରଖିଥିଲେ, ସେଇ ପିସ୍ ଗୁଡ଼ାକୁ ଗୋଟିଏ ଗୋଟିଏ ଆମେ ଏଠି ତେଲରେ, ମିଡ଼ିୟମ୍ ଫ୍ଲେମ୍ରେ ତେଲରେ ଆକୁ ଫ୍ରାଏ କରିନେବା। ଯେମିତି ଆର ରୋଷ୍ଟ ପାଗ ହେଇଯିବ ଗୋଟେ, ସେମିତି ହିଁ ଆକୁ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଅଲରେଡ଼ି ଫ୍ରାଏ ହେଇସାରିଲାଣି। ମୁଁ ୟାକୁ ଭଲ ଭାବେ ଛାନିକି ନେଇଯାଉଛି। କେୟାରଫୁଲି ଆପଣମାନେ ଏଠି ଛାନି ନେବେ, ନଚେତ ଏଇଟା ଭାଗିକିରି ଟୁକୁରା ଟୁକୁରା ସବୁ ହେଇଯିବ। ଦେଖନ୍ତୁ, ଛାନିକି ନେଇଯାଇଛି। ଆର ନେକ୍ସଟ ପ୍ରୋସେସ୍ରେ ଆଗକୁ ବର୍ତ୍ତମାନ ୟୁଜ୍ କରିବା। ଦେଖନ୍ତୁ, ଇଏ ଗୋଟେ ତରକାରୀ ଆମର ଫୁଟିକି ପରଫେକ୍ଟ ତା'ର ଗ୍ରେଭି ରେଡ଼ି ହେଇସାରିଛି। ୟାକୁ ଆପଣମାନେ ଲାଷ୍ଟରେ ହିଁ ପକାଇବେ, ଓହ୍ଲେଇ ନେବେ। ବେଶୀ ସମୟ ଯଦି ଆପଣମାନେ ଫୁଟଉଛନ୍ତି ନା, ତାହେଲେ ଏଇ ଯେଉଁ ପନିର ଭଳିଆ ପିସ୍ଟା ଅଛି ନା, ପୁରା ମିଶିଯିବ। ଦେଖନ୍ତୁ, ଏଠି ମୁଁ କିଛିଟା ମକା ଦାନା ନେଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିକି ଏଠି କଭର୍ କରିକିରି ମୁଁ 2 ମିନିଟ୍ ମାତ୍ର ଏଠି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ବେଶୀ କୁକ୍ କରିବାନି। ବେଶୀ ଯଦି ଆମେ କୁକ୍ କରିବା ନା, ଏଠି ଆମର ଯେଉଁ ପନିର ଭଳିଆ ପିସ୍ ତିକ ଯେଉଁ ଆମେ ଛାଣିକି ନେଇଥିଲେ, ସେ ଯାହା ସବୁ ମସଲାରେ ସବୁ ମିଶିଯିବ। ଦେଖନ୍ତୁ, ଅଲରେଡ଼ି ଆମର ଏଠି 2 ମିନିଟ୍ ହେଇସାରିଲାଣି। ମୁଁ ଏଠି ଅଳ୍ପ ହିଁ ଗ୍ରେଭି ରଖିଛି। ଆପଣମାନଙ୍କୁ ଯଦି ଆଉ ଅଧିକା ଗ୍ରେଭି ଦରକାର, ଅଧିକା ଏଠି ପାଣି ୟୁଜ୍ କରିବେ। ନଚେତ ଯଦି ଆପଣମାନଙ୍କୁ ଆହୁରି ଅଧିକା ଶୁଖିଲା ଦରକାର, ତାହେଲେ ଆପଣମାନେ ଏଠି ଆଉ ଟିକେ ଅଧିକା ଶୁଖିଲା କରିନେବେ। ମୁଁ ଏଠି ଲାଷ୍ଟରେ କିଛି କସ୍ତୁରୀ ମେଥି ଆଡ଼୍ କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ଆମର ଏଠି ବନିକି ରେଡ଼ି ହେଇସାରିଛି ମକା ପନିର ତରକାରୀ। ଆପଣମାନେ ୟାକୁ କ'ଣ ନାଁ ଦେବେ, ଆପଣମାନଙ୍କ ପସନ୍ଦ ହିସାବରେ ନାଁ ଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। Thank you.